ଶୁଭମୁହୂରତ, ତାର ଅର୍ଥ ହେଉଛି ଆଜି ଶୁଭ ଦିନରେ, ଶୁଭ ସମୟରେ ଆମେ ଆମର କାମ ଆରମ୍ଭ କରୁଛୁ ଖୋକା ଭାଇ ତୁମ ପାଇଁ। ସିନେମାଟିରେ ସଙ୍ଗୀତ ଦେଉଛନ୍ତି, ଦେଇଛନ୍ତି ଅକ୍ଷୟ ମହାନ୍ତି ସାର୍। ତାଙ୍କର ଗୀତକୁ ନେଇକି ଏ ସିନେମା। ତାଙ୍କ ପ୍ରତ୍ୟେକ ଗୀତରେ କିଛି ନା କିଛି ଗୋଟେ କାହାଣୀ ଥାଏ ଏବଂ ସେଇ କାହାଣୀକୁ ଯୋଡ଼ି ଆମର ଏ ସିନେମା। କିଛି ନୂଆ ପ୍ରୟାସ ଓଡ଼ିଆ ଦର୍ଶକମାନଙ୍କ ପାଇଁ, ଯେଉଁମାନେ କି ବିଗତ ଦିନରେ ତାଙ୍କର ଫ୍ୟାନ୍ ରହିଆସିଛନ୍ତି, ତାଙ୍କୁ ଭଲ ପାଇ ଆସିଛନ୍ତି, ତାଙ୍କ ପାଇଁ ଗୋଟେ ସିନେମାଟେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଚେଷ୍ଟା ପ୍ରଚେଷ୍ଟା ରହିଛି ସିନେମାରେ କୌଣସି କମ୍ପ୍ରମାଇଜ୍ ନ ହେଉ, ସିନେମା ବଡ଼ ସ୍କେଲ୍ରେ ହେଉ ବୋଲି ଆମର ପ୍ରଡ୍ୟୁସର୍ ଚାହିଁଛନ୍ତି, କୁହୁ ସିନେଫ୍ଲିକ୍ସ ଚାହିଁଛନ୍ତି। ଆଣ୍ଡ ସବୁଠୁ ବଡ଼ କଥା ହେଲା, ଏଥିରେ ନିର୍ଦ୍ଦେଶକ ହେଉଛନ୍ତି ମୋର ଅତି ପ୍ରିୟ ଗିରୀଶ ମହାନ୍ତି ସାର୍, ଯାହାଙ୍କ ଠାରୁ ମୁଁ ଆରମ୍ଭ କରିଥିଲି। ମୋର ପ୍ରଥମ ସିନେମାରୁ ସାର୍ଙ୍କ ପାଖରୁ ଶିଖି ଆସିଛି। ତେଣୁ ମୋରି ଟିମ୍, ଆମେ ସମସ୍ତେ ମିଶି ଚେଷ୍ଟା କରୁଛୁ ଗୋଟେ ଭଲ ସିନେମା ଦର୍ଶକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଯେମିତି ଆପଣମାନେ ସିନେମା ଦେଖିବେ ଏବଂ ଖୋକା ଭାଇଙ୍କର ସେଇ ଗୀତରେ ମଜିଯିବେ, ସିନେମାରେ ମଜିଯିବେ ଏବଂ ହଲ୍ରୁ ବାହାରିଲା ପରେ କହିବେ ନିଶ୍ଚିତ ଭାବରେ ଓଡ଼ିଆ ସିନେମା ଭଲ ହେଉଛି ଏବଂ ଭଲ ହେବ ମଧ୍ୟ। ଏ ଖୋକା ଭାଇଙ୍କ ଗୀତରେ ସ୍ୱରାଜ ପାଗଳ ହେଉଛନ୍ତି, କାହିଁକିନା ପ୍ରଥମରୁ ହିଁ ଯେତେବେଳେ ପୋଷ୍ଟର ଫାର୍ଷ୍ଟ ରିଲିଜ୍ ହେଇଥିଲା, ଲେଖା ହେଇଥିଲା ଫ୍ୟାନ୍ ଅଫ୍ ଖୋକା ଭାଇ, ବିଗେଷ୍ଟ ଫ୍ୟାନ୍ ଅଫ୍ ଖୋକା ଭାଇ। ତେଣୁ ତାଙ୍କର ଜଣେ ମୁଁ ଫ୍ୟାନ୍ ହିସାବରେ ଏଠି ପୋର୍ଟ୍ରେ କରୁଛି କ୍ୟାରେକ୍ଟର। ସଙ୍ଗୀତ ପାଇଁ, ସଙ୍ଗୀତର କ'ଣ ମହତ୍ତ୍ୱ ରହିଛି ଓଡ଼ିଆ ସିନେମାରେ ଆଗରୁ ରହିଆସିଛି ଏବଂ କେମିତି ତାଙ୍କ ସଙ୍ଗୀତର ଯାଦୁ ରହିଛି ଆଉ ସେଇ ସଙ୍ଗୀତରେ କେମିତି ପ୍ରେମ ଅଛି, ସେଇଟା ଆପଣମାନେ ନିଶ୍ଚିତ ଭାବରେ ଜାଣିବା ପାଇବେ।
ସିନେମା ଜଗତରେ ତ ଅବଭିୟସଲି ବହୁତ ପଜିଟିଭ୍ ରେଭଲ୍ୟୁସନ୍ ଆଣିବ ଆଉ ଗୋଟେ ଚେଞ୍ଜ ବି ହେବ, କାହିଁକିନା ଏଇଟା ଗୋଟେ ସଙ୍ଗ ଏପିକ୍ ଷ୍ଟୋରି, ତ ମ୍ୟୁଜିକାଲି ବହୁତ ସୁନ୍ଦର ହେବ ବୋଲି ସମସ୍ତଙ୍କର, ଯେହେତୁ ଖୋକା ଭାଇଙ୍କର ଇଏରେ ହେଉଛି, ତ it will be very beautiful musically. ମୋ ଚରିତ୍ର ମୁଁ ବର୍ତ୍ତମାନ ରିଭିଲ୍ କରିବିନି, but I am doing a good character. ଭଲ ଚରିତ୍ର କରୁଛି, ମଦର କ୍ୟାରେକ୍ଟର କରୁଛି I think ସ୍ୱରାଜଙ୍କର। It's not a typical negative character, but I hope something different will go. Obviously subconsciously support କରୁଥିବି, ବଟ୍ ଗୋଟେ ଟିପିକାଲ ମା ହିସାବରେ ଡର ବି ଲାଗୁଥିବ ଯେ ସଙ୍ଗୀତକୁ ନେଇକି କ୍ୟାରିୟର କରିହେବ କି ନାହିଁ, ଆଗକୁ କ'ଣ ଅଛି, ସବୁ ଗୋଟେ ଅନସର୍ଟନ୍। ତ ସେଇଭଳିଆ କିଛି ମିକ୍ସିଂ ଇମୋସନ୍ ରହିବ।
ସିନେମା ଯେତେବେଳେ ପ୍ରଯୋଜକ ତିଆରି କରେ, ସେତେବେଳେ ସେ ବଜେଟଟା ଚିନ୍ତା କରିନଥାଏ। ସିନେମା ତିଆରି ହଉ, ବଜେଟଟା ହିଁ ତିଆରି ହୁଏ। ତ ଜର୍ଣ୍ଣି ଆରମ୍ଭ ହେଲାଣି, ଆପଣମାନେ ସମସ୍ତେ ଜଡ଼ିତ ଅଛନ୍ତି। ଯେଉଁଦିନ ଆମେ ଟାଇଟଲ୍ ଆନାଉନ୍ସମେଣ୍ଟ କଲୁ, ଆଜି ଯାହା ହଉ ଫାଇନାଲି ଆମେ ମୁହୂର୍ତ୍ତରେ ପହଞ୍ଚିଛୁ। ସୁଟିଂ ଯେଉଁ ମୁହୂର୍ତ୍ତ ଥିଲା, ତାର କଣ୍ଟିନ୍ୟୁ ସୁଟିଂ କରିକି ଆମେ ଆଶା କରୁଛୁ ଆପଣମାନଙ୍କ ସମସ୍ତଙ୍କ ଆଶୀର୍ବାଦରେ ଆମେ ରଜରେ ଗୋଟେ ଭଲ ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେବୁ ବୋଲି। ମ୍ୟାକ୍ସିମମ୍ ଆମେ ଓଡ଼ିଶା ଭିତରେ ସୁଟିଂ ରଖିଛୁ। ଗୀତ ପାଇଁ ଆମେ ଟିକେ ଆଉଟ୍ ଅଫ୍ ଇଣ୍ଡିଆ ଚିନ୍ତା କରିଛୁ। ସେଟା ବାକି ଡାଇରେକ୍ଟରଙ୍କ ମତାମତ ନେଇକି ତାକୁ ଚିନ୍ତା କରିବୁ।